ପୁରୀ ଜିଲ୍ଲା ଅନ୍ତର୍ଗତ କୃଷ୍ଣପ୍ରସାଦ ବ୍ଲକ ତ୍ରିସ୍ତରୀୟ ଖେଳ ଇଣ୍ଡିଆ କାର୍ଯ୍ୟକ୍ରମ ଚଳିତ ମାସ 31 ତାରିଖରେ ଅନୁଷ୍ଠିତ ହେବ। ଏନେଇ ଏକ ବୈଠକ ପାରିକୁଦ ଲକ୍ଷ୍ମଣଚନ୍ଦ୍ର 5ଟି ନୋଡାଲ ବିଦ୍ୟାପୀଠରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେମନ୍ତ କୁମାର ଜେନା ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମ ଜରିଆରେ ଜିଲ୍ଲା କ୍ରୀଡ଼ା ଛାତ୍ରାବାସ ଚୟନ ନିମନ୍ତେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ। ହୃଦ୍ ଦୌଡ଼, ଷ୍ଟାଣ୍ଡିଂ ବେଡ୍, ଉଚ୍ଚତା, ଓଜନ ଆଦି ମାପଚୁପ କରାଯାଇ ଛାତ୍ରଛାତ୍ରୀ ଚୟନ କରାଯିବ। ଏହି କ୍ରୀଡ଼ା ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତା ପାରିକୁଦ ଲକ୍ଷ୍ମଣଚନ୍ଦ୍ର ନୋଡାଲ ବିଦ୍ୟାପୀଠରେ ଆୟୋଜନ ଯିବା ନିମନ୍ତେ ନିଷ୍ପତ୍ତି ହୋଇଥିଲା। ଚଳିତ ମାସ 31 ତାରିଖ ସକାଳ 6 ଘଣ୍ଟିକାରୁ ଆରମ୍ଭ ହୋଇ ଦିବା 10 ଘଣ୍ଟିକା ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ଏଥି ନିମନ୍ତେ ପଞ୍ଜୀକରଣ ପ୍ରକ୍ରିୟା ଶେଷ ହୋଇଥିଲା ଜିଲ୍ଲା କ୍ରୀଡ଼ା ଛାତ୍ରାବାସ ସୂଚନା ମିଳିଛି।
ଆପଣଙ୍କ ପରିଚୟ କହିବେ?
ମୁଁ କୃଷ୍ଣପ୍ରସାଦ କ୍ରୀଡ଼ା ଜୋନ୍ର ସମ୍ପାଦକ ପଦମୀ ଯନ୍ତ୍ରୀ।
କ'ଣ କହିବେ, ଯୋଉ ଖେଳ ଇଣ୍ଡିଆ କାର୍ଯ୍ୟକ୍ରମ ବର୍ତ୍ତମାନ କୃଷ୍ଣପ୍ରସାଦ PLC ବିଦ୍ୟାପୀଠରେ ହେବ, କ'ଣ ପ୍ରସ୍ତୁତି କିପରି ଭାବରେ ଚାଲିଛି?
ପ୍ରସ୍ତୁତି ବର୍ତ୍ତମାନ ହେଇସାରିଛି। ଆମର 31 ତାରିଖ ହେଉଛି ଭେନ୍ୟୁ ଫିକ୍ସ ହେଇଛି ଏବଂ ଆମର ଯେଉଁ ପଡ଼ିଆ, ରଜାଙ୍କର ପଡ଼ିଆ, ସେ ପଡ଼ିଆରେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଛି ଏବଂ ପିଲାମାନଙ୍କୁ ଏଠି ଜଳଖିଆ ଦିଆଯିବ ଏବଂ 9ଟା, ଯେହେତୁ ଖରା ସିଜିନ୍, 9ଟା ପୂର୍ବରୁ, 9ଟା ବେଳକୁ ଏକ୍ଜାକ୍ଟ ଆମର
କ'ଣ କ'ଣ ସବୁ ଇଭେଣ୍ଟ ଅଛି ଏଥିରେ ବର୍ତ୍ତମାନ ପ୍ରତିଯୋଗିତା କରିବେ?
ଇଭେଣ୍ଟ ଅଛି। ବ୍ରଡ଼ ଜମ୍ପ ଅଛି, ଆଉ ସ୍ପିଡ଼ି ରନିଂ ଅଛି, ଆଉ ହାଇଟ୍ ଆଣ୍ଡ ୱେଟ୍ ଚେକ୍ ଅଛି, ଆଉ ଏଇସବୁ କାର୍ଯ୍ୟକ୍ରମ ରହିଛି।